ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରେ ଛୋଟ ମୋଟ ମୋ ପରିବାର, ମୋ ଫ୍ୟାମିଲିର ହେଉ କି ମୁଁ ଯେଉଁ କିଛି ଆପଣଙ୍କୁ ଦେଖାଏ, ଶାଢ଼ୀର କିଛି ଅପଡ଼େଟ୍ ଦେଖାଏ, ତ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ନିଶ୍ଚିନ୍ତ ଦେଖିପାରିବେ। ଆଉ ଶାଢ଼ୀ ତ ସବୁ ମୁଁ ଆପଣଙ୍କୁ କହିଥିଲି, ଦେଖିବା ସହିତ ମଗେଇ ପାରିବେ। ତ ଆଜି ମୁଁ ନେଇ ଆସିଛି କିଛି ମୋର ଘରେ କିଛି ରୋଷେଇ, ଛୋଟ ମୋଟ ରୋଷେଇ। ତ ଏମିତି ଦେଖନ୍ତୁ, ନ୍ୟୁ ରେସିପି ସବୁ। ତ ଆପଣ ଦେଖନ୍ତୁ, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କ'ଣ ଥମ୍ବନେଲ୍ ଥିବ। ତ ଦେଖାହେଇଥିବ ଆମ୍ବ ଭଜା। ତ ଆଜି ଆମ୍ବ ଭଜା ମୁଁ ଆପଣଙ୍କୁ ଦେଖେଇବି, ତ ଆପଣ ଥରେ ଦେଖନ୍ତୁ। ତ ଏବେ ତ ସମୟ ହେଲାଣି 8:15। ତ ଦେଖନ୍ତୁ, 8:15 ବେଳକୁ ମୋର ଭାତ, ଡାଲି ଆଉ ଗଛରେ ଆମର ପଣସ ହେଇଥିଲା, ତ ପଣସ ଟିକେ ମଞ୍ଜି ହେଇଯାଇଥିଲା, ତ ମୁଁ ସେଇ ମଞ୍ଜି ଆଉ ଆଳୁ କିଛି କଷା କରିବି ଆଉ ଭଜା। ଆପଣ ତ ଥମ୍ବନେଲ୍ରେ ଦେଖିଥିବେ, ତ ଆପଣଙ୍କୁ ପୂର୍ବରୁ ବି କହିଥିଲି ଆଜି ଆମ୍ବ ଭଜା କରିବି। ତ ଦେଖନ୍ତୁ ଆଜି ଆମ୍ବ ଭଜା କେମିତି କରୁଛି। ଦେଖନ୍ତୁ, ତ ଡାଲି ସିଝା ହେଇକି ରଖିଦେଇଛି। ଏବେ ପୁଅର ସିଝା ବସେଇଛି। ପୁଅର ସିଝା, ବାପା ଟିଫିନ୍ ନେବେ, ଅଫିସ୍ ଯିବେ, ଟିଫିନ୍ ନେବେ, ସନ୍ତୁଳା ବସେଇଛି। ତ ଏବେ ଦେଖନ୍ତୁ, ତ ପଣସ ଆଳୁ ଟିକେ ଭାଜି ହେଲାଣି, ଆଉ ଟିକେ ଭାଜି ହେଇଯାଉ, ଆମେ କଷିବା। ତ ଦେଖନ୍ତୁ, ମୁଁ ଏବେ ପଣସ ଆଳୁ ଭଲସେ କଷି ନେଉଛି। ପଣସର ମଞ୍ଜି ମଞ୍ଜି ହିଁ କଷିଲି, ବହୁତ ହିଁ ଟେଷ୍ଟ ଲାଗେ ତାର ମଞ୍ଜିଟା। ଆଜି ଯେହେତୁ ଗୋଟେ ନୂଆ ରେସିପି, ଆଉ ଏ ରେସିପିଟା ମୋ ଶାଶୁ କହିଲେ କି ନାଇଁ, ଏ ରେସିପିଟା ବହୁତ ହିଁ ଭଲ ଲାଗିବ ଆଉ ଏମିତି ଥରେ କରେ, ବହୁତ ବଢ଼ିଆ ଲାଗିବ। ତ ମୋତେ ଲାଗିଲା କି ନାଇଁ, ମୁଁ ମୋର ଟିକେ ରେସିପିଟା ମୋର ସାଙ୍ଗମାନଙ୍କୁ ଟିକେ ଦେଖେଇବି, ମୋର ୟୁଟ୍ୟୁବରେ ଯେଉଁ ମୋର ପରିବାର ଅଛନ୍ତି, ତ ସେମାନଙ୍କୁ ଟିକେ ଦେଖେଇବି। ତ ରେସିପିଟା ବହୁତ ଭଲ ଅଛି ଆଉ ସେମାନେ ବି ଯଦି ଚାହିଁଲେ ବି ଘରେ କରିପାରିବେ, କାରଣ ଏ ଜିନିଷ ନଷ୍ଟ ନ କରିକି ଆପଣ କରିପାରିବେ। ତ ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଏବେ ପଣସ ଆଳୁ ହେଇଗଲା। ମା ଏବେ ବସିକି କାଟୁଛନ୍ତି। ତ ଆପଣଙ୍କୁ ଚାଲନ୍ତୁ ଦେଖେଇବି କେମିତି କ'ଣ କାଟୁଛନ୍ତି। ତ ଆସନ୍ତୁ, ଏବେ ଇଏ ତ ପଣସ ହେଇଗଲା।
ଆଉ ଏମିତି ଖାଇବୁ ନା କ'ଣ?
ମା ଏବେ କାଟୁଛନ୍ତି।
ଏଇ ମଞ୍ଜିଟା ବାହାରିବ ପୁଣି।
ଏଇ ମଞ୍ଜିଟା ଖାଲି ଭଜା ହବ?
ହଁ, ଭାଜିଲେ ବଢିଆ ଲାଗିବ। ନା ନା, ଭଜା ହବ।
ଆଉ ଇଏ ଏଇଗୁଡ଼ା ପଡ଼ିବନି?
ନା ନା, ତା ମୁଁ ଦେଖୁଛୁ କାଟୁଛି ତ ହାତ ମାନା ସେ ଏଇ ଯୋଉ ଲାଗିଲା, ଏଇ ଚମଡ଼ା ଉଠିଯିବ। କଳା ପଡ଼ିଯାଇ ଚମଡ଼ା ଉଠିଯିବ।
ଯାନି।
ଏଇ ଯେତିକି ମୁଁ ଏଇ ଟିକିଏ ଲାଗୁଛି, ଚମଡ଼ା ଉଠିଯିବ। ତତେ କହୁଛି, ମନା କରୁଛି ବାରମ୍ବାର।
ଏଇ ଉପର ପଟଟା ବି ଉଠିଯିବ?
ହଁ, କଳା ପଡ଼ିଯାଇ ଚମଡ଼ା ଉଠିଯିବ। ଏଇ ମଞ୍ଜିଟା ବାହାରିକି
ଭଜା ହବ ନା?
ଭଜା ହବ।
ତା ସେ ଚୋପା ବି ବାହାରିବ ମଞ୍ଜିର?
ସବୁ ସବୁ ସବୁ। ଏଇଟା ଭଜା ହବ।
ତ ମା ଏବେ ତାର ସବୁ ମଞ୍ଜି କାଢ଼ି ନେଉଛନ୍ତି। ତ ଦେଖନ୍ତୁ, ଏ ତ ମାନେ କାଜୁ କହୁଛନ୍ତି, ଆଉ ଆମର ଏପଟେ ମାନେ ମୋ ଗାଁ ପଟେ କହନ୍ତି ଏଇଟା ଲଙ୍କା ଆମ୍ବ, କିନ୍ତୁ ମୋ ଶାଶୁଘର ପଟେ ଏଇଟା କହନ୍ତି ସଲମା। ତ ମୁଁ ବି ଜାଣିନଥିଲି, ତ ଜାଣି ଆଉ ୟା ଭଜା ବି ମୁଁ କେବେ ଖାଇନଥିଲି। ତ ବହୁତ ହିଁ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଏବେ ଗରମ ପାଣିରେ ଟିକେ ଲୁଣ ଆଉ ହଳଦୀ ପକାଇ ଦେଉଛି। ତ ୟା ପରେ ୟାକୁ ଟିକେ ଜଷ୍ଟ ହାଲକା ସିଝେଇ ନେବି। ତ ସିଝେଇଲେ ଭାଜିଲେ ବହୁତ ହିଁ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆଉ ସେ କାଜୁ ଗୁଡ଼ା ବି ବହୁତ ହି ମିଠା ଲାଗୁଛି, କଞ୍ଚା କଞ୍ଚା କାଜୁ, ତ ବହୁତ ବଢ଼ିଆ ମିଠା ଲାଗୁଛି। ତ ଏବେ ଦେଖନ୍ତୁ, ମୁଁ ତାକୁ ଜଷ୍ଟ ସିଝେଇ ନେଇଛି। ଏବେ ସେଥିରେ ସବୁ ପଡ଼ିଛି, ଝୁଡ଼ଙ୍ଗ ପଡ଼ିଛି, ସଜନା ଛୁଇଁ ପଡ଼ିଛି, ଆଳୁ ଆଉ ସେ ଯେଉଁ ଲଙ୍କା ଆମ୍ବ, ବାଇଗଣ ଟିକେ, ତ ବହୁତ ହିଁ ଭଲ ଲାଗିବ। ତ ଏବେ ମୁଁ ଛୁଙ୍କ କରିନେଉଛି। ଦେଖନ୍ତୁ, ଜିରା ଟିକେ ତେଲରେ ଟିକେ ଜିରା ପକାଇ ଦେଇଛି ଆଉ ଗୋଟେ କଞ୍ଚା ଲଙ୍କା ପକାଉଛି। ଯେହେତୁ ଆମ ଘରେ କେହି ବି ଲଙ୍କା ଖାଆନ୍ତିନି, ମୁଁ ଟିକେ ଖାଏ, କିନ୍ତୁ ଲଙ୍କାର ଟିକେ ଛୁଙ୍କ ଦେଲେ ତ ବହୁତ ଭଲ ଲାଗେ। ତ ଦେଖନ୍ତୁ, ପିଆଜ ବି ପକାଇ ଦେଇଛି। ଆଉ ଏବେ ଯେଉଁ ସିଝେଇକି ରଖିଥିଲି, ସବୁ ଜଷ୍ଟ ହାଲକା ହାଲକା ସିଝିଛି, ତ ମୁଁ ତାକୁ ଏବେ ଭଜା ପାଇଁ ପକାଇ ନେଉଛି। ତାପରେ ଦେଖନ୍ତୁ, ଏବେ ଖାଲି ତାକୁ ଭାଜିବାର ଅଛି। ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ସୁନ୍ଦର ଲାଗେ ଆଉ ବାସ୍ନା ଆର ବହୁତ ହି ବଢ଼ିଆ। ଏମିତି ଛୁଙ୍କ କରିବା ବାସ୍ ଆପଣ ଭଜା ଭାଜିବେ ନା, ବହୁତ ହିଁ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ତ ଏମିତି ସାଧାରଣତଃ ଆମେ ଲଙ୍କା ଆମ୍ବ ଖାଇପାରୁନି, ଆମ ତଣ୍ଟିଟା ଟିକେ କେମିତି ଲାଗେ। ତ ଏମିତି କିଛି ବି ଲାଗିବନି, ବହୁତ ହିଁ ଟେଷ୍ଟ ଲାଗିବ। କିଛି ନଷ୍ଟ ନ କରିକି ଆପଣ ଆରାମସେ ଘରେ ବନେଇ ପାରିବେ। ଆମେ ଜିନିଷ ନଷ୍ଟ ନ କରି କିଛି ବନେଇ ପାରିବା, ଖାଇପାରିବା, ତ ବହୁତ ଦେହ ପାଇଁ ବି ବହୁତ ଭଲ।
ତ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣ ବି ନିଜେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଲଙ୍କା ଆମ୍ବ ଭଜା ହେଇଗଲା।